କ'ଣ ତମ ନାଁ?
ବନ୍ଦିତା ଦାସ।
କେଉଁଠୁ ଆସିଛନ୍ତି?
ଭାଲୁପାଟଣା।
ବାଲିପାଟଣା। କାହା ସହିତ କଥା ହେଇକି ଆସିଥିଲ, ଆମର ଏକ୍ଜିକ୍ୟୁଟିଭ୍ ଯିଏ?
ସୁନିତା ମ୍ୟାଡ଼ାମ୍।
ଠିକ୍ ଅଛି। କେଉଁ ଜବ୍ ପାଇଁ ସେ ବୁଝେଇଥିଲେ କିଛି ନା ବୁଝେଇ ନଥିଲେ କିଛି?
ଟେଲିକଲିଂ ପାଇଁ ବୁଝେଇଥିଲେ।
ଟେଲିକଲିଂ।
ଯାହା କିଛି ବୁଝିଛି, ଆପଣଙ୍କ ଠାରୁ ବୁଝିବି।
ହଁ, ଆଗରୁ କେଉଁଠି ଲାଇନ୍ରେ କାମ କରୁଛ?
Builder office.
Builder office. କ'ଣ ସେଠି ୱାର୍କ ଥିଲା ତମର?
ରିସେପସନ୍।
ରିସେପସନ୍। ଛାଡ଼ିଲ କ'ଣ ପାଇଁ?
ଛାଡ଼ିଲି, ଏମିତି ଅସୁବିଧା ହେଲା, ପଇସା ପେମେଣ୍ଟ ଅସୁବିଧା ହେଲା।
ଠିକ୍ ଅଛି। ଷ୍ଟାର୍ଟିଂ ସାଲାରୀ କେମିତି? 10 ପଏଣ୍ଟ ଥିଲା ବୋଧେ, 10,000।
ହୁଁ।
ଦେଖ, ଏଇ ଯେଉଁ କାମ ରହିବ ତୁମର ଟେଲିକଲିଂ BPO call process ରହିବ, ହେଲା, ଯେଉଁଟାକି ସବୁ ଆଉଟ୍ ବାଉଣ୍ଡ ଇନବାଉଣ୍ଡ ପ୍ରୋସେସ୍ ରହୁଛି। ଅଫିସିଆଲ ଟାଇମିଂ ରହିବ। ଓଡ଼ିଆରେ କଥା ହେଇପାରିବ ନା ହିନ୍ଦୀରେ କଥା ହେଇପାରିବ ନା ଇଂଲିଶରେ କଥା ହେଇପାରିବ?
ଓଡ଼ିଆ, ହିନ୍ଦୀ।
ଓଡ଼ିଆ, ହିନ୍ଦୀ। ଷ୍ଟାର୍ଟିଂ ସାଲାରୀ 8.5 9 ଭଳିଆ ରହିବ। ରହିବା ଖାଇବା ତୁମର। ଅଫିସିଆଲ ଟାଇମ୍ ଡ୍ୟୁଟିରେ ରହିବା ଖାଇବା କେଉଁଠି ପ୍ରୋଭାଇଡ଼ କରାଯାଏ ନାହିଁ, ବୁଝିଲ ତ?
ହୁଁ।
ରହିବା ତୁମ ତରଫରୁ, ଖାଇବା ତୁମ ତରଫରୁ। ଅଫିସ୍ ଟାଇମିଂରେ ଡ୍ୟୁଟି କରିବ, ଅଫିସ୍ ଟାଇମ୍ ସରିଲା ତୁମ ତୁମ ବାଟରେ ଯିବ, ବୁଝିପାରିଲ ତ? କାମ ଦେଖିବାକୁ ଗଲେ ବେସିକାଲି ଏହା ରହିବ, ଯେମିତିକି ଏୟାରଟେଲ୍ ପ୍ରୋସେସ୍ ହେଲା, କେମିତି ଜୁଏଲାରୀ ହେଲା, ଆମର ଫୁଡ଼୍ ଡିପାର୍ଟମେଣ୍ଟ ହେଲା, କିମ୍ବା କିଛି ଗଭର୍ଣ୍ଣମେଣ୍ଟର ସବୁ କଲ୍ ଆସୁଛି, ସେ ସବୁ ଇନକ୍ୱାରି କଲ୍ ହେଲା, ଏଇସବୁ ଡିପାର୍ଟମେଣ୍ଟ ପାଇଁ ତୁମର କାମ ରହିବ, ବୁଝିପାରିଲ ତ?
ହୁଁ।
ପାଠ କେତେ ବାଟ ଆସିଛ, +2 ନା +3?
+3।
+3 କମ୍ପ୍ଲିଟ୍। ବୟସ ଏବେ କେତେ ଅଛି?
37।
37। ଆଚାର୍ଯ୍ୟ ବିହାର ଲୋକେସନ୍ ରହିବ। ଆଚାର୍ଯ୍ୟ ବିହାର, ଇନଫୋସିଟି, ପଟିଆ, ଏଇପଟ ଲୋକେସନ୍ରେ ରହିବ, ଚଳିବ?
ହୁଁ।
ଇଣ୍ଟ୍ରୋଡକ୍ସନ୍ କହିପାରିବ?
ହୁଁ।
ଓଡ଼ିଆ କହିବ ନା ହିନ୍ଦୀ କହିବ ନା ଇଂଲିଶ କହିବ? ଓଡ଼ିଆରେ ଇଣ୍ଟ୍ରୋଡକ୍ସନ୍ ହେଲେ ନେବେନି ସିଏ।
ଇଂଲିଶ।
ଇଂଲିଶ। ଠିକ୍ ଅଛି, ଦେଖିବା କ'ଣ ହେଉଛି। ବାକି ମଣ୍ଡେ ପାଇଁ ତୁମେ ରେଡ଼ି ଥାଅ। ମଣ୍ଡେ ପାଇଁ ତୁମ CV ସବୁ ଆମକୁ ଦେଇଦିଅ। CV ଆମେ ଦେଇସାରିଲେ, ଲଗେଇ ସାରିଲା ପରେ ମଣ୍ଡେ ଦିନ ତୁମେ ଯାଇକି ପହଞ୍ଚିବ ସେଠି, ହେଲା?
ଆଜ୍ଞା।
ପହଞ୍ଚିଲେ ମଣ୍ଡେ ଦିନ ତୁମ ଜବ୍ କନଫର୍ମ ହେଲା। ତାପରେ ଟ୍ରେନିଂ ରହିବ। ଟ୍ରେନିଂ ମିନିମମ୍ 12ରୁ 15 ଦିନ ଭଳିଆ ରହିବ। ଟ୍ରେନିଂ ସମୟରେ ତୁମର କ୍ଲାସ୍ ଟାଇପ୍ର ରହିବ। ତୁମେ କ୍ଲାସ୍ ସବୁ ବୁଝିବ, ଜାଣିବ, ଆସ୍ତେ ଆସ୍ତେ କଲ୍ ଆଟେଣ୍ଡ କରିବ। ଯେତେବେଳେ 12 ଡେଜ୍ ହେଇଯିବ, ତାପରେ ତୁମେ ଟ୍ରେନିଂ ବୋନସ୍ ପାଇବ, ଅଫର୍ ଲେଟର୍ ପାଇବ। ବାକି ତୁମର ଉପର ମହଲାକୁ ଟ୍ରାନ୍ସଫର୍ ହେବ, ମାନେ ତୁମର ମେନ୍ ୱାର୍କ ଉପରକୁ ଆସିବ।
ଆଜ୍ଞା।
ୱାର୍କ ଉପରକୁ ଆସିଲେ ସେଠି ତୁମର କାମ ଯେମିତି ଥିବା କଥା, ଯେମିତି ମାସିକିଆ ମନ୍ଥଲି ସାଲାରୀ 5-10 ତାରିଖ ଭିତରେ ମିଳିବା କଥା, ମିଳି ଚାଲିବ, ହେଲା? 200 ପିଲା ସେଠି କାମ କରୁଛନ୍ତି, ସମସ୍ତଙ୍କୁ ସେଠି ସାଲାରୀ ଟାଇମ୍ ଟୁ ଟାଇମ୍, କାମ ବି ଅପଡ଼େଟ୍। ଓକେ ନା ଆଉ କିଛି ବୁଝିବାର ଅଛି ତୁମର?
ଆଜ୍ଞା। ହଁ ସାର୍।
ଆଉ କିଛି ବୁଝିବାର ଥିବ ସେଇଠି ତୁମେ ବୁଝିନେବ, ହେଲା?
ଆଜ୍ଞା।
ହୁଁ।